ରାଜ୍ୟରେ ଅହେତୁକ ବୃଦ୍ଧି ପାଇଥିବା ଛାତ୍ରୀ ଓ ନାରୀଙ୍କ ଉପରେ ନିର୍ଯାତନା ଅପରାଧ ବିରୁଦ୍ଧରେ ତ୍ୱରିତ ପୋଲିସ କାର୍ଯ୍ୟାନୁଷ୍ଠାନ ସହ ନାରୀ ସୁରକ୍ଷା ଦାବି ନେଇ ମୟୂରଭଞ୍ଜ ଯଶୀପୁର ମୁଖ୍ୟ ବଜାରରେ ଯଶୀପୁର କଲେଜ ଓ ନିକଟସ୍ଥ ଭଞ୍ଜକିଆ କଲେଜର ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲି କରି ଯଶୀପୁର ଥାନା ସମ୍ମୁଖକୁ ପହଞ୍ଚିଥିଲେ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ଥାନା ସମ୍ମୁଖରେ ଯଶୀପୁର ଥାନା ଆଇଆଇସି ସଂଯୁକ୍ତା ମାହାଲିଙ୍କ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ସେହି ରାଲି ଅନୁଷ୍ଠିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଯୁବ ବିଜୁ ଜନତା ଦଳର ସଭାପତି ଅଭିଷେକ ପଟ୍ଟନାୟକ, ନାରୀ ନେତ୍ରୀ ସୁଜାତା ହୋ, ମିନତୀ ନାୟକ, ସୁଲୋଚନା ହେମ୍ବ୍ରମ, ସୁକୁମତୀ ଟୁଡୁ, ଦୀପ୍ତିମୟୀ ଲାଗୁରୀ, ରସାନ୍ତି ମହାକୁଡ଼, କମଳା ମହାନ୍ତ, ଯଶୀପୁର ବ୍ଲକ ବିଜେଡି ସଭାପତି ଦର୍ପନାରାୟଣ ମହାନ୍ତ, ଯୁବ ଛାତ୍ର କର୍ମୀ ରୋହିତ ସାହୁ, କାହ୍ନା ବାରିକ, ଦେବାଶିଷ ସାହୁ, ରାଜୁ ତିଉ, ଅଭିଷେକ ସାହୁ, ମନା କାରୁଆ ସମେତ ଶତାଧିକ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଯେମିତି ଏବେ ଘଟଣା ନ୍ୟୁଜ୍ରେ ବି ଆମେ ଦେଖୁଛୁ, ପୁରା ମାନେ ଲକ୍ଷେ ଉପରେ କେସ୍ ହେଇଛି ଇଣ୍ଡିଆରେ। ପୁରା ଏତେ ଯାକ ମାନେ ଝିଅମାନଙ୍କର ମାନେ ନାରୀ ନିର୍ଯାତନା ହେଉଛି, କେଉଁଠି ଏସିଡ଼୍ ଫିଙ୍ଗି ଦେଉଛନ୍ତି, କେଉଁଠି କ'ଣ ହେଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ସରକାର ୟା ଉପରେ କି ପଦକ୍ଷେପ ନେବେ, କି ଷ୍ଟେପ୍ ନେବେ? ମାନେ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ବି ଶିଖିବାର ଅଛି ସମସ୍ତଙ୍କୁ। ମାନେ ଅଧାରେ ତ ସେଲ୍ଫ ଡିଫେନ୍ସ ଶିଖାନ୍ତି, ପଇସା ମାଗନ୍ତି, ଫିଜ୍ ମାଗନ୍ତି। ମୁଁ ଚାହୁଁଛି ସରକାର ଏମିତି କିଛି କରୁ, ୱିଦାଉଟ୍ ଫିଜ୍ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଶିଖାଉ। ଆଜିକାଲି ମାନେ ଝିଅମାନେ ମାନେ ଖୋଲାରେ ବୁଲି ବି ନାଇଁ ପାରୁଛନ୍ତି, ରାତିରେ ବି ନାଇଁ ବୁଲୁଛନ୍ତି। ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି, ବହୁତ କିଛି ଅସୁବିଧା ହୁଏ। ତ ମୁଁ ଚାହୁଁଛି କି ତାଙ୍କ ପାଇଁ ସେମାନେ କିଛି ପଦକ୍ଷେପ ନିଅନ୍ତୁ। ଆଉ ଏବେ ଯେଉଁ ଘଟଣା ଘଟୁଛି ଏତେ ଯାକ, ବ୍ଲାକମେଲିଂ ବି ହୁଏ ଝିଅମାନଙ୍କୁ, ବହୁତ ଅନନୋନ୍ ନମ୍ବରରେ କଲ୍ ଆସୁଥିବ। ବର୍ତ୍ତମାନ ମୁଁ ଆମ କଲେଜର ବି କଥା କହିବି, ବହୁତ ଜଣ ପିଲାଙ୍କୁ ଦେଖିଛି ଅନନୋନ୍ ନମ୍ବରରେ କଲ୍ ଆସେ, ବାକି ସେମାନେ ପରେ ସେଇଟାକୁ ବ୍ଲକ୍ ମାରିଦିଅନ୍ତି, ଯାହା କରିଦିଅନ୍ତି। ମାନେ ଖେଳ ପାଇଁ ଗୋଟେ ଫୋନ୍ ନମ୍ବର, ଯେ ଫୋନ୍ ନମ୍ବରକୁ ସମସ୍ତଙ୍କ ଭିତରେ ବାଣ୍ଟି ଦିଅନ୍ତି, ବାର ବାର କଲ୍ କରନ୍ତି। ସେଥିପାଇଁ ମୁଁ ଚାହୁଁଛି ସେସବୁ ବିଷୟରେ କିଛି କରନ୍ତୁ। ମାନେ ଆମର ପୋଲିସ ମାନେ ହଉ, ନେତାମାନେ ହଉ, ଯାହାମାନେ ହଉ, ନିଜ ଇଲେକ୍ସନକୁ ଛାଡ଼ିକି ଖାଲି ଇଲେକ୍ସନରେ ମାତିଲେ ହେବ ନାହିଁ, ସେମାନେ ଆମ ମାନେ ଆମମାନଙ୍କ ପାଇଁ ବି କିଛି କରନ୍ତୁ।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।